କହେ ସତ କଥା, ଘରେ ଯଦି ବୋଉ ଥିବ ପିନ୍ଧିବ ତା ମଥା, ପିନ୍ଧିବ ତା ମଥା।
ମୁଁ ତମର କଣ କଲି?
ଭାଇ, କଣ ହଉଛି? ନାଇଁ, କଣ ହଉଛି? ପାଟି କାଇଁ କରୁଛ?
କାଇବା।
କାଇବା ଟିକେ କଣ କଲା ପାଟି କରୁଛ? କାଇବା।
ମତେ କିଏ କହିଦବ? କାହାର ଏତେ ସାହସ? କୁକୁଡ଼ା ଫାଡ଼ିଲା ବାଟା ଫାଡ଼ି ଦେବୁ ସାହସ।
ହଁ, ଫାଡ଼ିଦବ। ତମକୁ ତ କେହି କିଛି କହିନାହାନ୍ତି, ରଟି କରୁଛ କାହିଁକି?
କଣ ହେଇଛି ଜାଣିଛୁ?
କଣ ହେଇଛି?
ତୋ ପାଖକୁ ସବୁବେଳେ ଯିବା ଆସିବା କରୁଛି।
ହଁ।
ଏ ଶଳା ପ୍ରଧାନ ଘର ପିଲା ଚାରି ଛଅଟା ବାତେରା ଟୁକା ବସୁଛନ୍ତି, ଶଳା ମତେ ସବୁଦିନ ଚିଡଉଛନ୍ତି।
ଚିଡଉଛନ୍ତି?
ହଁ ବା, କହୁଛନ୍ତି ହେଇରେ ଗଲାରେ, ହିଷ୍ଟିରିଆ ଗଲାରେ, ହେଇରେ ନାଲି ମୁଣ୍ଡ ଗଲାରେ। ଏ ଶଳା କେତେ କଥା ମତେ କହୁଛନ୍ତି।
ତମକୁ ମନା କରୁଛି ମୁଣ୍ଡକୁ ନାଲି କରିବନି, କଣ ପାଇଁ ନାଲି କରୁଛ?
କଳା ପରା ସୁଟ୍ କରୁନି, ଯେକୌଣସି କଲର ଲଗେଇଲେ ସବୁ ଘା ହେଇଯାଉଛି।
ତମକୁ ତ ବିଭିନ୍ନ ରୋଗ ନା।
ଯେ ଆଜି କଣ କହିଲେ ଜାଣିଛୁ?
କଣ କହିଲେ ଆଜି?
କହିଲେ ଯୋଉ କୋଠା ଘର କରୁଛୁ କିଏ ରହିବ କିରେ? ଏ ଯୋଉ ଦାମୀ ଖଟ ପକେଇଛୁ, ସେ ଘରେ କିଏ ଶୋଇବ? ତୁ ମଲା ପରେ ସେ ଘରେ ଭୂତ ରହିବ ରେ ବୁଢା। ଏ ଶଳା ମତେ ବୁଢା କହୁଛି।
କଣ ହେଲା? ସେ ଯୋଗୁଳି ଖାଲି ଏତେ ସାହସ, ସେ ମୋ ଭାଇକି କହିଦେଲା।
କହିଦେଲେ ପରା।
କୁଆଡେ ଗଲା ସେ ଯୋଗଳି ଖିଆ? ତାକୁ ଗାଁ ଗାଁ ନଙ୍ଗଳା କରିବି, ତାଟେ ଦାନ୍ତ ଲଗେଇବି।
ଯାଉଛି।
ଆ କାଟୁଛି।
କଣ ଛୁଁ ଛୁଁ କାଟୁଛି?
କାଇଁ ତମେ ସେମାନେ କହିଦେଲେନି? ସେ କହିଲେ ଆମେ ରହିବା, ତମେ ମଲା ପରେ ମୋ ପିଲା ଛୁଆ ରହିବେ। ମୁଁ ଠିକ କହିଲିନି କି ଭାଇ?
ଭାଇ କଣ? ଭାଇ କଣ? ସବୁବେଳେ ଗୋଟେ ଭାଇ ଭାଇ ହଉଛି।
ସାଗର ଦୁଲଣୀ ତମେ ଲକ୍ଷ୍ମୀ ପରି ତେରି, ରୂପ ଗୁଣ ସୁନ୍ଦରରେ କିଏ ହବ ସରି ମାଲ, କିଏ ହବ
ସରି?
ରୁହ ରୁହ ପଣ୍ଡା ପୁଅ, ରୁହ, ସେଇଠି ରୁହ। ଇଏ କ'ଣ କିଓ? ଧାନ ଯଦି ଥାନ୍ତା ଆମେ ପକେଇ ଦେଇଥାନ୍ତୁ, ବେଙ୍ଗଳା କରିଦେଇଥାନ୍ତୁ, ତିନି ଘେରା ବୁଲି ମାରିଥାନ୍ତୁ। ଇଏ କ'ଣ କିଓ? ଘଟଣା କ'ଣ? ମୋ ଘରେ ପଶୁ ପଶୁ କ'ଣ ମୋ ସ୍ତ୍ରୀର ରୂପ ବର୍ଣ୍ଣନା କଲଣି?
ଏ ନାରୀ କଣ ତୁମ୍ଭର ଘରଣୀ?
ହେ, ଘରଣୀ କଣ? ମୁଁ ତାଙ୍କ ହିସାବରେ ଶାଳୀ ହେବି, କଣ ନା ଘରଣୀ?
କିଛି ଦିନ ପରେ ହବ ମୋ ଘରଣୀ।
ଏ ନାରୀ ଯଦି ହବ ତୋର ଘରଣୀ, କିଛି ଦିନ ପରେ ତୋତେ ଡାକିବ ମଶାଣି, ମଉସା, ଡାକିବ ମଶାଣି।
ଇଏ ମୋ ଘରଣୀ ହେଲେ ମତେ ମଶାଣି ଡାକିବ, ମୁଁ ମରିବି।
ଏଇଠି ପଣ୍ଡା ପୁଅ, ତମେ ଗୋଟେ ଭାରି ଭଲ ହାତ ଦେଖ, ଆଲୋ ମୋ ହାତ ଦେଖିବ। ଆସ ଆସ।
ଟିକେ ଭଲରେ ହାତ ଦେଖିକି କହିବ, ବାହାଘର କେବେ ହବ?
ଏ ହାତରେ ତୁମ୍ଭର ଯାହା ଲେଖା ହୋଇଅଛି, ମାସେ ବାହା ହେଲେ ସ୍ୱାମୀ ଯେ ମରୁଛି, ତମ ସ୍ୱାମୀ ଯେ ମରୁଛି।
2 ମାସ ଭିତରେ ଯଦି ବାହା ହେବି ମୁଁ ମରିବି। ଏ ଶଳା ତ ଚଉଠି କରିପାରିବିନି, ବାହା କାହିଁକି ହେବି?
ଏ ଯାହା ମୁଁ କହୁଛି ଟିକେ ମନ ଦେଇ ଶୁଣ, ଲକ୍ଷ୍ମୀ ପରି ରୂପ ତୁମ, ସୀତା ପରି ଗୁଣ ମାଲ, ସୀତା ପରି ଗୁଣ।
ଏଇଟା ଠିକ କଥା, ଏଇଟା ଠିକ କଥା।
ଏ ହେ, ତୋତେ ଦି ଚାରିଟା ଟୋକା ବାଡେଇକି ପୁରା ଅଦା ଛେଚିଲା ବାଗିଆ ଛେଚୁଥିଲେ।
ଏଇଟା ମିଛ କଥା, ମିଛ କଥା। ମତେ କିଏ ବାଡ଼େଇବ? ମତେ
ବାଡ଼େଇବେ ନାହିଁ। ଆଉ ତା ଚାରିଆଡ଼େ ବୁଲି ବୁଲି କହୁଛୁ ମୋର ବାଲ୍ୟ ବିବାହ ହେଇଛି, କମ ବୟସରୁ ଚୁଟି ପାଚି ଯାଇଛି।
କଣ ପେଟ ଗରମ ପାଚି?
ପେଟ ଗରମ।